ଶୀତଦିନେ ଏହି ଗୋଟିଏ ଶାଗ ଖାଇବା ଦ୍ୱାରା ଆପଣଙ୍କ ହାଡ଼ ମଜବୁତ ହେବା ସହିତ ଶରୀରକୁ ମିଳିଥାଏ ଅନେକ ପ୍ରକାର ଫାଇଦା। ତେବେ ଆସନ୍ତୁ ଜାଣିବା ଏଭଳି ଥଣ୍ଡା ସମୟରେ କେଉଁ ଶାଗ ଖାଇବା ଆପଣଙ୍କ ଶରୀର ପାଇଁ ଉପଯୁକ୍ତ ହୋଇଥାଏ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆପଣ କୋଶଳା ଶାଗକୁ ଭାରତର ବିଭିନ୍ନ ରାଜ୍ୟରେ ପାଇବେ। କେତେକ ସ୍ଥାନରେ ଏହାକୁ ଅମରନାଥ ପତ୍ର ମଧ୍ୟ କୁହାଯାଏ। କେତେକ ସ୍ଥାନରେ ଏହାକୁ ଚାୱାଲି ଏବଂ ଆମ ରାଜ୍ୟରେ ଏହାକୁ କୋଶଳା ଶାଗ କୁହାଯାଏ। ବିଶେଷ କଥା ହେଉଛି, କୋଶଳା ଶାଗରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ହାଡ଼କୁ ମଜବୁତ କରିବା ସହ ଆପଣଙ୍କୁ ଅନେକ ସମସ୍ୟାରୁ ରକ୍ଷା କରିପାରିବ। ତେବେ ଏହି ଗୁଣଗୁଡ଼ିକ କ'ଣ ଏବଂ ସେଗୁଡ଼ିକ ସ୍ୱାସ୍ଥ୍ୟ ପାଇଁ କିପରି ଉପଯୋଗୀ ହୋଇପାରେ, ଆସନ୍ତୁ ଏହି ସବୁ ବିଷୟରେ ଆମେ ଆଲୋଚନା କରିବା। କୋଶଳା ଶାଗରେ calcium, iron, sodium, potassium, vitamin A, E, C ଏବଂ ଫୋଲିକ୍ ଏସିଡ୍ ରହିଥାଏ। ଆଇରନ୍ ରକ୍ତ ବଢ଼ାଇ ହାଡ଼କୁ ଅଷ୍ଟିଓପୋରୋସିସ୍ ଭଳି ରୋଗରୁ ରକ୍ଷା କରିଥାଏ। ଏତଦ୍ ବ୍ୟତୀତ କୋଶଳା ଶାଗ ପ୍ରୋଟିନ୍ରେ ଭରପୁର ଅଟେ, ଯାହା ସୁସ୍ଥ ହାଡ଼ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏସବୁ କାରଣରୁ ଆପଣ କୋଶଳା ଶାଗ କିମ୍ବା ସବୁଜ ପନିପରିବା ଖାଇବା ଉଚିତ। ଏହି କୋଶଳା ଶାଗ ଖାଇବାର ଅନେକ ଲାଭ ମଧ୍ୟ ଅଛି। ଏହା କେବଳ ହାଡ଼ ପାଇଁ ଲାଭଦାୟକ ନୁହେଁ, ବରଂ ଏହା ଆପଣଙ୍କ ଆଖି ପାଇଁ ମଧ୍ୟ ଲାଭଦାୟକ। ଏହି ସବୁଜ ଶାଗ ଖାଇବା ଦ୍ୱାରା ଭିଟାମିନ୍ ସି ଅଭାବ ହୁଏ ନାହିଁ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଏହା ବ୍ୟତୀତ ଏହା ମସ୍ତିଷ୍କ ପାଇଁ ଲାଭଦାୟକ ହୋଇଥାଏ। କୋଶଳା ଶାଗ ଶୀତଦିନେ ଅଧିକ ଉତ୍ପାଦନ ହୋଇଥାଏ। ଏହି ଦିନଗୁଡ଼ିକରେ କୋଶଳା ଶାଗ ଖାଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏମିତିରେ ଶାଗ ଖାଇବା ବହୁତ ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ଶୀତଦିନେ ଆପଣ ଯଦି କୋଶଳା ଶାଗ ଖାଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିଥାଏ। ତେବେ ଆଶା ରଖୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ହେଲ୍ଥ ରିଲେଟେଡ଼ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।